ଇରାନକୁ 48 ଘଣ୍ଟାର ମହଲତ ଆ ଭିତରେ ଆମେରିକା ଦେଇଛି। ଆଉ ଇରାନ ଆଗରେ ଦୁଇଟି ବିକଳ୍ପ ଆମେରିକା ରାଷ୍ଟ୍ରପତି ରଖିଛନ୍ତି, ଡୋନାଲ୍ଡ ଟ୍ରମ୍ପ ରଖିଛନ୍ତି। 48 ଘଣ୍ଟାରେ ଚୁକ୍ତି କର, ନଚେତ୍ ହର୍ମୁଜ ପ୍ରଣାଳୀକୁ ଖୋଲ ବା ତାକୁ ମୁକ୍ତ କର ଯାହାକୁ ଅବରୋଧ କରାଯାଇଛି, ନଚେତ୍ ଇରାନରେ ନର୍କ ବର୍ଷିବ, ନର୍କ ଭୋଗିବ ଯନ୍ତ୍ରଣା ଇରାନ। ଆଜି ଇରାନକୁ ଆଉ ଏକ ଡେଡଲାଇନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ କଠୋର ପରିଣାମ ପୂର୍ବରୁ ମାତ୍ର 48 ଘଣ୍ଟା ହାତରେ ସମୟ ବାକି ଅଛି। ଇରାନ ଚିନ୍ତା କରୁ, ଭାବୁ ଏବଂ ପଦକ୍ଷେପ ନେଉ। ଟ୍ରମ୍ପ ଇରାନକୁ ପୂର୍ବ ଡେଡଲାଇନ କଥା ମଧ୍ୟ ମନେ ପକାଇ ଦେଇଛନ୍ତି, ଯେତେବେଳେ ମାର୍ଚ୍ଚ 26ରେ ଇରାନକୁ ଚୁକ୍ତି ପାଇଁ 10 ଦିନର ସମୟ ଦିଆଯାଇଥିଲା। ଏ ଡେଡଲାଇନକୁ ଏପ୍ରିଲ 6 ତାରିଖରେ 10 ଦିନ ପୁରୁଛି, ଆଉ 2 ଦିନ ବାକି ଥିବାରୁ ସମୟ ସରି ଆସୁଥିବା ବୋଲି ଚେତାଇଲେ ଟ୍ରମ୍ପ। ଆଉ ଇରାନ ଯୁକ୍ତରାଷ୍ଟ୍ରର ପ୍ରସ୍ତାବକୁ ଏକପାଖିଆ ଏବଂ ଅନ୍ୟାୟ ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ଆମେରିକା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବାର ସମ୍ଭାବନା ରହିଛି। ଆଉ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏନେଇକି ପୂର୍ବରୁ ଆଭାସ ଦେଇସାରିଛନ୍ତି। ଗଲ୍ଫ ଦେଶରେ ଆମେରିକାର ଥିବା ଏୟାରବେସ୍, ହୋଟେଲରେ ଅଛନ୍ତି ଆମେରିକା ସେନା। ଆଉ ଗଲ୍ଫ ଦେଶରେ ଆମେରିକାର 40,000ରୁ ଅଧିକ ସୈନ୍ୟ ଥିବା ସୂଚନା ମିଳିଛି। ଏସବୁ ଭିତରେ ସମୁଦ୍ରରେ 21 ଯୁଦ୍ଧପୋତ, ଡେଷ୍ଟ୍ରୟର, ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ମୁତୟନ କରିଛି ଆମେରିକା। ତେବେ 3,500ରୁ ଅଧିକ ମରିନ୍ ସେନା ମଧ୍ୟ ମୁତୟନ କରିଛି ଯୁକ୍ତରାଷ୍ଟ୍ର ଆମେରିକା। ତେଣୁ ଆଗାମୀ ସମୟରେ ପରିଣାମ ଭୟଙ୍କର ହେବ, ଏ ଚେତାବନୀ ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଛନ୍ତି। ଇରାନକୁ 48 ଘଣ୍ଟାର ମହଲତ ଆ ଭିତରେ ଆମେରିକା ଦେଇଛି। ଆଉ ଇରାନ ଆଗରେ ଦୁଇଟି ବିକଳ୍ପ ଆମେରିକା ରାଷ୍ଟ୍ରପତି ରଖିଛନ୍ତି, ଡୋନାଲ୍ଡ ଟ୍ରମ୍ପ ରଖିଛନ୍ତି। 48 ଘଣ୍ଟାରେ ଚୁକ୍ତି କର, ନଚେତ୍ ହର୍ମୁଜ ପ୍ରଣାଳୀକୁ ଖୋଲ ବା ତାକୁ ମୁକ୍ତ କର ଯାହାକୁ ଅବରୋଧ କରାଯାଇଛି, ନଚେତ୍ ଇରାନରେ ନର୍କ ବର୍ଷିବ, ନର୍କ ଭୋଗିବ ଯନ୍ତ୍ରଣା ଇରାନ। ଆଜି ଇରାନକୁ ଆଉ ଏକ ଡେଡଲାଇନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ କଠୋର ପରିଣାମ ପୂର୍ବରୁ ମାତ୍ର 48 ଘଣ୍ଟା ହାତରେ ସମୟ ବାକି ଅଛି। ଇରାନ ଚିନ୍ତା କରୁ, ଭାବୁ ଏବଂ ପଦକ୍ଷେପ ନେଉ। ଟ୍ରମ୍ପ ଇରାନକୁ ପୂର୍ବ ଡେଡଲାଇନ କଥା ମଧ୍ୟ ମନେ ପକାଇ ଦେଇଛନ୍ତି, ଯେତେବେଳେ ମାର୍ଚ୍ଚ 26ରେ ଇରାନକୁ ଚୁକ୍ତି ପାଇଁ 10 ଦିନର ସମୟ ଦିଆଯାଇଥିଲା। ଏ ଡେଡଲାଇନକୁ ଏପ୍ରିଲ 6 ତାରିଖରେ 10 ଦିନ ପୁରୁଛି, ଆଉ 2 ଦିନ ବାକି ଥିବାରୁ ସମୟ ସରି ଆସୁଥିବା ବୋଲି ଚେତାଇଲେ ଟ୍ରମ୍ପ। ଆଉ ଇରାନ ଯୁକ୍ତରାଷ୍ଟ୍ରର ପ୍ରସ୍ତାବକୁ ଏକପାଖିଆ ଏବଂ ଅନ୍ୟାୟ ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ଆମେରିକା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିବାର ସମ୍ଭାବନା ରହିଛି। ଆଉ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏନେଇକି ପୂର୍ବରୁ ଆଭାସ ଦେଇସାରିଛନ୍ତି। ଗଲ୍ଫ ଦେଶରେ ଆମେରିକାର ଥିବା ଏୟାରବେସ୍, ହୋଟେଲରେ ଅଛନ୍ତି ଆମେରିକା ସେନା। ଆଉ ଗଲ୍ଫ ଦେଶରେ ଆମେରିକାର 40,000ରୁ ଅଧିକ ସୈନ୍ୟ ଥିବା ସୂଚନା ମିଳିଛି। ଏସବୁ ଭିତରେ ସମୁଦ୍ରରେ 21 ଯୁଦ୍ଧପୋତ, ଡେଷ୍ଟ୍ରୟର, ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ମୁତୟନ କରିଛି ଆମେରିକା। ତେବେ 3,500ରୁ ଅଧିକ ମରିନ୍ ସେନା ମଧ୍ୟ ମୁତୟନ କରିଛି ଯୁକ୍ତରାଷ୍ଟ୍ର ଆମେରିକା। ତେଣୁ ଆଗାମୀ ସମୟରେ ପରିଣାମ ଭୟଙ୍କର ହେବ, ଏ ଚେତାବନୀ ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଛନ୍ତି।